ଯାଉଛି ଦ୍ରୌପଦୀ ସଖୀ ସଙ୍ଗରେ। କହିଲା, କି ହେଲା ରେ? କି ହେଲା ହେଲା ହେଲା, କି ହେଲା ହେଲା, କି ହେଲା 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 ରେ? ଇଏ କହି ତନୁ ହୋଇ ଭାରତୀରେ, କି ହେଲା ରେ, କି କହି ତନୁ। କାଲି ଯା ଦୂରରୁ ସଖୀ କଳନା ହେଲା ମୋ ଆଖି। କଳା ଇନ୍ଦିବର ଆରତୀରେ, କି ହେଲା ରେ, କି ହେଲା, କହି ତନୁ ହୋଇ ସେଇ ଦ୍ରୌପଦୀ ବାହାଘର ସ୍ଥିର ହେଲା। ବହିନା କଣ କରୁଥିଲେ ମୋ ଭାଇ? ଦ୍ରୌପଦୀ ସ୍ୱୟଂବର ଇଏ ନା ନାଇଁ ଆଜ୍ଞା? ଆଚ୍ଛା, ଦ୍ରୌପଦୀ ସ୍ୱୟଂବର ହେଇଛି। ଆମେ କହେ ସୀତା ସ୍ୱୟଂବର, ସୀତାର ସ୍ୱୟଂବର ହେଇଛି। ସ୍ୱୟଂବର କାହାକୁ କହିବା? କନ୍ୟା ଯଦି ନିଜେ ବର ନିର୍ବାଚନ କରିବ, ସିଏ ହେଲା ସ୍ୱୟଂବର। ଆଉ ତ ସୀତା ବୋପା ସର୍ତ୍ତ ରଖିଲା ଯେ ଧନୁରେ ଗୁଣ ଦବ ସିଏ ଯାଇକି ମୋ ଝିଅକୁ ବାହା ହବ। ଆଚ୍ଛା, ରାମ ଯଦି ଗୁଣ ନ ଦେଇକି ଆମ ଗାଁ ଧନୁଆ ପାଣ ପୁଅ ଯଦି ଉଠେଇଥାନ୍ତା, ତାହେଲେ ସୀତାକୁ ଧନୁଆ ପାଣ ପୁଅ ବାହାଇଥାନ୍ତା, ଆଉ କଣ? ଆଚ୍ଛା, ଦ୍ରୌପଦୀ ତା ପାଇଁ ସର୍ତ୍ତ ରଖିଲା। କଣ ରଖିଲା? କହିଲା, ସାତ ତାଳ ଉଚ୍ଚେ ଅଛି ରୋହି ମାଛ, ରାଧା ଚକ୍ର ଭ୍ରମେ ତଳେ। ତଳେ ଦେଇ ଦୃଷ୍ଟି ଉପରକୁ ମୁଷ୍ଟି, ବାଣ ଯେ ବିନ୍ଧିବ ହେଲେ ଯେ ଯେହୁ ପିନ୍ଧିବ ସର, ରାଜକନ୍ୟା ହୋଇବ ତାହାରରେ। ତୃତୀୟ ପାଣ୍ଡବ ଅର୍ଜୁନ ନିଜେ ଆସିଲେ। ଜନକ ଚେଦି ପ୍ରିୟସୁ ସର୍ବେଷୁ ଶେଷ, ଯେତେ ଆଇଲେ କେହି ଆଉ ତଳକୁ ଦୃଷ୍ଟି ଦେଇକି ବାଣ ମାରି ପାରିଲେନି। ତୃତୀୟ ପାଣ୍ଡବ ଅର୍ଜୁନ ବସିଲା ଗୁରୁ ଆଦେଶରେ, ବଜେଇଲା ସ୍ୱର, ରୋହି ମାଛର ବାଁ ଆଖିକି ଭେଦ କରିକି ଚାଲିଗଲା। ହେଲେ ଅର୍ଜୁନ କଣ ହେଲା ବାବା? ଓ ହଉ, ଯୋଗେନ୍ଦ୍ର ଦଳାଇ କ୍ଷୀରୋଦ ଗ୍ରାମରୁ 50 ଟଙ୍କା ଦେଇଛନ୍ତି। ହଉ ବାପା, ମୁଁ ବ୍ରାହ୍ମଣ ଛୁଆ ବୋଲି ଆଶୀର୍ବାଦ କରୁଛି ଚାମର ଧରି, ନହେଲେ ତମେ ଆପଣ ଆମର ପିତୃକଳ୍ପ, ଆପଣ ଆମର ଗୁରୁ, ଆପଣ ଆମର ବାପ ବୟସର ଲୋକ, ଆଶୀର୍ବାଦ କରିବାର ଅଧିକାର ନାହିଁ। ଜଗନ୍ନାଥଙ୍କୁ ଡାକୁଛି, ମଙ୍ଗଳ ହଉ ଆପଣଙ୍କର। ମାରିଛନ୍ତି ସର, ଛିଣ୍ଡିଗଲା ଅର୍ଜୁନ ଧନୁ ଗୁଣ। କହିଲେ ନାଇଁ ନାଇଁ, ହେଲାନି ହେଲାନି। ହଉ, ପ୍ରଭୁ କୃପା କରନ୍ତୁ, ନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ। ହଁ ହଉ, ମୁଁ ତ ବର୍ତ୍ତମାନ ଓହ୍ଲେଇବି, ମୁଁ ଆଉ ଠିଆ ହେଇପାରୁନି। ଏତିକି ଜୋରେ ମୋତେ ଝାଡ଼ା ଲାଗିଲାଣି ଯେ ପେଟ ଖରାପ ଯୋଗୁଁ ମୋତେ ଠିଆ ହେବାକୁ ବି କଷ୍ଟ ଲାଗିଲାଣି। ତଥାପି 2 ଘଣ୍ଟା ମୁଁ କେମିତି ଗାଇ ପାଇଲି, ଏଇଟା ଗୋଟେ ବଡ଼ କଥା। ଆଜି ପର୍ଯ୍ୟନ୍ତ ନା ଗୋଟେ ପାଳିଆ ଭଜନ ଗାଇଲାଣି। ପ୍ରଥମ ତାକରେ ପାଲା ଗାଉଛ, ତମ ଭଜନ ପାଳିଆ ଗାଇବ 4ଟା ଭଜନ, ଇଏ ପାଲା।
ତେଣୁ ବିଷଟି ହବ ଗୋଟେ ଗାୟକ ପ୍ରଥମ ଥାକରେ ପାଞ୍ଚ ପାଞ୍ଚଟା ଭଜନ ଦବ, ଇଏ ପାଲା ବନ୍ଦ କର ଭଜନ। ଜଣୁଟିଏ ଥିଲା, କହିଲା ଏଇଠି କିଳାଟାକୁ ଲଗେଇବି। ସେ କିଏ ନା ତା ନାଁ ହଉଛି ଶକୁନି। ଆମ ଗାଁରେ ଗୋଟେ ମକରା ତେଲି ଥିଲା ଆମ ଗାଁରେ। ସେ ମକରା ତେଲି କାହାକୁ ଛାଡ଼େନି, ତାର ପିଲା ଛୁଆ କିଛି ନାହିଁ, କିନ୍ତୁ ସମସ୍ତଙ୍କ ବାଡ଼ି କାହାର ରଖେନି, ଧନ ସମ୍ପତ୍ତି ପ୍ରବଳ। କହିଲା ଏ ଗାଁ ଲୋକକୁ ପାନୁଟିଏ ଦେବି। ମରିବା ପୂର୍ବରୁ ଗୋଟେ କାଗଜରେ ଲେଖିଲା, ମୋ ଜୀବନରେ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଛି ଏ ସବୁ ଗାଁ ବାଲା ଖାଇବେ, କିନ୍ତୁ ଗୋଟିଏ କାମ କରିବେ, ମୁଁ ମଲା ବେଳକୁ ମୋ ପିଚାରେ ଗୋଟେ ବାଉଁଶ କିଳା ପୂରେଇକି ଡାଣି ଡିଞ୍ଚେଇ କରିକି ମୋତେ ନେବେ। ଆଉ ଗୋଟେ ଚିଠିରେ ଲେଖିଛି, ମାନନୀୟ ପୋଲିସ ଅଫିସର, ମୋ ସମ୍ପତ୍ତିକି ଖାଇବା ପାଇଁ ଏ ଗାଁ ଲୋକ ମୋ ପିଚାରେ କିଳା ପୂରେଇକି ମାରି ଦେଇଛନ୍ତି। ଆଚ୍ଛା, ଗାଁ ଲୋକ ଡାଇଁ ଡିଞ୍ଜେଇ ଡାଇଁ ଡିଞ୍ଜେଇ କରି ଚାଲିଛନ୍ତି। ପୋଲିସ ଗାଡି ଆସିକି ଠିଆ ହେଲା, କହିଲା ରହ। ନା କଣ? ନାଇଁ, ଲୋକଟାକୁ ତମେ କାହିଁକି ମାରିଛ, ତାକୁ ଓହ୍ଲା। ତା ପକେଟରୁ ବାହାରିଲା, ଗାଁ ଯାକ ମୋ ପିଚାରେ କିଳା ବାଡେଇକି ମାରି ଦେଇଛନ୍ତି, ଗାଁ ଯାକ ବନ୍ଧା ହେଲେ। ସେଇ ନ୍ୟାୟରେ ଯେତେ ରାଜା ଥିଲେ ସବୁ ଯାକ ବନ୍ଦୀ ଅବସ୍ଥା ହେଇଗଲେ, କେହି ପାରିଲେନି। ଦ୍ରୌପଦୀ ସ୍ୱୟଂବର ଦିନ 18 ଦିନ ପ୍ରମାଣ, କାନ୍ଧେ ବାହି ନେଇ ଚତୁର୍ଭାଇ ସଙ୍ଗେରେ ନେଇଗଲା ଭୀମସେନ। ଭୀମସେନ ନେଇକି ପଳେଇଲା। କୁମ୍ଭାର ଚକ୍ର କୁମ୍ଭାର ଘରେ ରହିଲେ, ସବୁ ରାଜା ଫେଲ, ଏକା ଅର୍ଜୁନ ହେଲା ପାସ୍। ପାଞ୍ଚ ଭାଇ ନେଇକି ଗଲେ। ଦ୍ରୌପଦୀ ମାକୁ କହିଲେ, ମା ଲୋ, ଗୋଟେ ଭଲ ଜିନିଷ ଆଣିଛୁ ନା, ପାଞ୍ଚ ଜଣ ମିଶିକରି ବାଣ୍ଟି କରି ଉପଭୋଗ କର। ବୁଝିପାଇଲାନି ମା ଦ୍ରୌପଦୀକି ଆଣିଛନ୍ତି। ଏଣୁ ପାଞ୍ଚ ଭାଇ ଏକାକାର, ଦ୍ରୌପଦୀକୁ ଭାର୍ଯ୍ୟା ସାର। ରହ, ପାଞ୍ଚ ଭାଇ ଏକ ହେଲେ, ଦ୍ରୌପଦୀର ବିବାହ ହେଲା ପାଞ୍ଚ ପାଞ୍ଚଟି ନାମରେ। ଏଇ ଥିଲା ଆପଣଙ୍କର ପୂର୍ବ ଗାୟକଙ୍କର ପ୍ରଚଣ୍ଡ ପାଣ୍ଡବ ବିଷୟ। ଏଇଠି ସାରିଲି, କଷ୍ଟ ହଉଛି, ଠିଆ ହେଇପାରୁନାହିଁ। ମୁଁ ଆପଣମାନଙ୍କ କଥା ରକ୍ଷା କରିବି, ତଥାପି କାହାକୁ ନ ଉଠି 2 ଘଣ୍ଟା 2.5 ଘଣ୍ଟା କାଳ ମୁଁ ମଞ୍ଚ ଉପରେ ଠିଆ ହେଇପାରିଲି। ଆଉ ଆପଣମାନେ ଟିକେ ମାଙ୍କ ପାଖରେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ମାକୁ ଡାକନ୍ତୁ କେମିତି ଭଲ ହେଇଯାଏ। ଆସନ୍ତାକାଲି ଯେମିତି 4 ଘଣ୍ଟା ପେଣ୍ଡାଲ ଉପରେ ରଡ଼ିବି, ଏତିକି ମାକୁ ଖାଲି ଟିକେ ଡାକନ୍ତୁ। ଆଉ ଏତିକିରେ ଆଜି ବାଡ଼ିକି ବିଶ୍ରାମ ଦଉଛି। ବହୁତ କଷ୍ଟ ଲାଗୁଛି, ସହିପାରୁନି, ଅଣ୍ଟା ବହୁତ ଜୋର ବିନ୍ଧିଲାଣି। ଆମ ଅନୁଷ୍ଠାନ ସଭାପତି କୁଆଡ଼େ ଗଲେ? ଗୋଟେ ଅନୁକୂଳ ଦକ୍ଷିଣା କ'ଣ ଗୋଟେ ଦେଇଦେଲେ ପଳେଇବି, ଆଉ ବସିପାରିବିନି। ଜିମୂତବାହନ ସଇଲାଣି, ୟାର ମନେ ପଡୁନି। ଆଉ ଆଜି ଜିମୂତବାହନ ପରା ସଇଲା। ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଏ ତ ଗୋଟେ ଷ୍ଟ୍ରିପ୍ ମେଡିସିନ ବି ପଇସା ନୁହଁ। ମୁଁ ଦୌଡ଼ିକି ଆଇଛି ମାରୁଟିକର ଗାଁକୁ ଏତେ ଗୁଡ଼େ ବାଟରୁ, ଗୋଟେ ଷ୍ଟ୍ରିପ୍ ମେଡିସିନ ପଇସା ଅନୁକୂଳ ଦେବନି? ଏଇଟା କ'ଣ ଦଉଛ? 500 ଟଙ୍କିଆଟେ ଦିଅ, ଏଇଟା ନେବିନି, ନହେଲେ ଥାଉ ତମ ପାଖରେ। 500 ଟଙ୍କା ଦବ ନା 100 ଟଙ୍କା ଦବ? ଗୋଟେ ମେଡିସିନ ଷ୍ଟ୍ରିପ୍ଟେ ଖାଇବିନି? ହଉ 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 ହଉ, ମୁଁ ଧରି ପକଉଛି। କିଏ ପାଖରେ ଟଙ୍କାଟା ଫୋଡ଼ିକି ନଷ୍ଟ କରିବ, ପକେଟରେ ପୁରେଇ ଦଉଛି। ଗାୟନ୍ତୀ ଦେବା କିଳ ଗୀତକାରୀ ଧନ୍ୟାସ୍ତୁତେର ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେ ଆରେ ଭବନ୍ତି ଭୂୟ ପୁରୁଷ ସୁରତ୍ୱାତ। ବୋଲ ଆନନ୍ଦେ ଏକ ବାର। ଏ ଗ୍ରାମର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକ ବାର। ଏ ମାରୁଟିକର ଗାଁର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକ ବାର। ଘରେ ଘରେ ସର୍ପ ଭୟ, ଚୌର ଭୟ, ଦୁର୍ଗ ଭୟ, ଅଗ୍ନି ଭୟ ଦୂର ହଉ, ବୋଲ ଆନନ୍ଦ ଏକ ବାର। ମା ମାନେ ଗୋଟେ ସୁନ୍ଦର ହୁଳହୁଳି ଦିଅ, ବୋଲ ଆନନ୍ଦେ। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ। ହଉ ହଉ ହଉ, ଆସ। ଯୋଉମାନେ ଅଛନ୍ତି ର, ମୁଁ ବ୍ରଜନନାକୁ ଚାମର ଦେଇନି କି ଦକ୍ଷିଣା ପାଇଲି ରେ। ହରି ଓମ୍। ନାନା ଦୁଃଖାର୍ଥ ଭରେ କପଟ ବିକଟକେ ନଷ୍ଟ ଶିଷ୍ଟାନ୍ଧକାରେ ବାରାବାରେ ହ୍ୟାସାରେ ପ୍ରତିବସତି ନର ମର୍ତ୍ତ୍ୟ ସଂସାର ଘରେ। ଜଗନ୍ନାଥ ତମ ସପରିବାର।